ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବରରେ ରହିଛି, ଟ୍ରାକ୍ଟର ଓଲଟି ବର ସମେତ 7 ଜଣଙ୍କର ମୃତ୍ୟୁ। ଏହା ସହିତ ରାଜ୍ୟରେ ଆରଟିଓକୁ ନେଇ ମଧ୍ୟ ଏକ ଖବର ଆସିଛି। ସମସ୍ତ ଶନିବାର ଦିନ କୋର୍ଟ ବନ୍ଦ ରହିବ। ଅନେକ ଖବର ରହିଛି। ମୃଦୁ ଭୂମିକମ୍ପ ମଧ୍ୟ ରାଜ୍ୟରେ କାଲି ହୋଇଛି। ଏହା ସହିତ କରୋନା ଟିକା ହେଉ କିମ୍ବା ଆଜିର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉ, ଅନେକ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନଭରିର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଡିସେମ୍ବର ମାସରେ ପ୍ରତି ଶନିବାର ଦିନ ଅଦାଲତ ବନ୍ଦ ରହିବ। ଶନିବାର ଦିନ ଅଦାଲତ ବନ୍ଦ ରହିବ। ଡିସେମ୍ବର ମାସରେ କାର୍ଯ୍ୟ ଦିବସ ଥିବା ସମସ୍ତ ଶନିବାର ଦିନ ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ ଆଦି ବନ୍ଦ ରହିବ। ଏନେଇ ହାଇକୋର୍ଟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 28ରେ ରାଜ୍ୟ ସରକାର ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଆଧାରରେ ହାଇକୋର୍ଟ ପକ୍ଷରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ମାସରେ କାର୍ଯ୍ୟ ଦିବସ ଥିବା ସମସ୍ତ ଶନିବାର ଦିନ ରାଜ୍ୟର ସମସ୍ତ କୋର୍ଟ, ନିମ୍ନ ଅଦାଲତ ଆଦି ବନ୍ଦ ରହିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 2, ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ, ଜାମିନ ଆବେଦନ ଖାରଜ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ତେବେ ପ୍ରଦୀପଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିନାହିଁ କ୍ରାଇମବ୍ରାଞ୍ଚ। ଆକାଶ ପାଠକଙ୍କ ଲିଙ୍କରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଜାଲିଆତି, ଠକେଇ, ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲଗାଇଛି କାଲି କ୍ରାଇମବ୍ରାଞ୍ଚ। ଏହା ସହିତ ପ୍ରଦୀପଙ୍କ ବିରୋଧରେ ଆକ୍ଟ 2000 ସେକ୍ସନ 66 ସି, 66 ଡି ଏବଂ ଆଇପିସି ଧାରା 419, 420, 467, 468, 469, 471 ଏବଂ 120 ବି ଆଇପିସି ଧାରା ଲଗାଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି, ଟାଟା କମ୍ପାନୀରେ ଚାକିରି ଦେବାକୁ କହି ମିଛ ପ୍ରତିଶ୍ରୁତି ଦେଇ ଆକାଶ ପାଠକଙ୍କ ପାଇଁ ଟଙ୍କା ଆଦାୟ କରୁଥିଲେ ପ୍ରଦୀପ। ସାଇବର ପୋଲିସ ଷ୍ଟେସନରେ ଏନେଇ ଏକ ମାମଲା ରୁଜୁ ହୋଇଥିଲା। ନମ୍ବର 3, ମେଡିକାଲ ନାମଲେଖା ପାଇଁ ଆଜିଠାରୁ ଦ୍ୱିତୀୟ ରାଉଣ୍ଡ ପଞ୍ଜୀକରଣ ଆରମ୍ଭ। ରାଜ୍ୟରେ ଥିବା ମେଡିକାଲ କଲେଜଗୁଡ଼ିକର ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖିବା ଲାଗି ଚାଲିଥିବା କାଉନସେଲିଂ ପ୍ରକ୍ରିୟାରେ କିଛିଟା ପରିବର୍ତ୍ତନ କରାଯାଇଛି। ପ୍ରଥମ ରାଉଣ୍ଡ ନାମଲେଖା ଶେଷ ହୋଇଥିବା ବେଳେ ଏବେ ଖାଲି ପଡ଼ିଥିବା ସିଟ୍ଗୁଡ଼ିକ ପାଇଁ ଦ୍ୱିତୀୟ ରାଉଣ୍ଡ ପ୍ରକ୍ରିୟା ଡିସେମ୍ବର 4 ତଥା ଆଜିଠାରୁ ଆରମ୍ଭ ହୋଇଛି। ଆଜି ପୂର୍ବାହ୍ନ 11ଟା 5 ମିନିଟରୁ ରାତି 11ଟା 59 ମିନିଟ୍ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଲାଗି ଦ୍ୱିତୀୟ ରାଉଣ୍ଡ ନାମଲେଖା ପଞ୍ଜୀକରଣ ଏବଂ ଅନଲାଇନ୍ ଡକୁମେଣ୍ଟ ଯାଞ୍ଚ କରାଯାଉଛି। 8 ତାରିଖ ଅପରାହ୍ନ 5ଟାରେ ମେରିଟ୍ ଲିଷ୍ଟ ତଥା ମେଧା ତାଲିକା ପ୍ରକାଶ ପାଇବ। ତେବେ ଡିସେମ୍ବର 2ରେ ଫେରିବାକୁ ଥିବା ସର୍ବଭାରତୀୟ କୋଟା ସିଟ୍ 8 ତାରିଖରେ ଫେରିବ। ରାଜ୍ୟସ୍ତରୀୟ କାଉନସେଲିଂ ପରେ ଖାଲି ଥିବା ସିଟ୍ ଏବଂ ସର୍ବଭାରତୀୟ କୋଟା ଫେରିବାକୁ ଥିବା ସିଟ୍ ଗୁଡ଼ିକକୁ ମିଶାଇ ଡିସେମ୍ବର 9 ତାରିଖରେ ସିଟ୍ ତାଲିକା ପ୍ରକାଶ କରାଯିବ। ଏହି ସିଟ୍ ଗୁଡ଼ିକ ଲାଗି 9 ତାରିଖ ସନ୍ଧ୍ୟା 7ଟାରୁ 10 ତାରିଖ ରାତି 11ଟା 59 ମିନିଟ୍ ମଧ୍ୟରେ ନୂଆ ନାମ ପଞ୍ଜୀକରଣ କରିପାରିବେ ଛାତ୍ରଛାତ୍ରୀ। 12 ତାରିଖରେ ଦ୍ୱିତୀୟ ରାଉଣ୍ଡ ଆଲଟମେଣ୍ଟ ପ୍ରକାଶ କରାଯିବା ସହିତ ଛାତ୍ରଛାତ୍ରୀମାନେ ଆଲଟମେଣ୍ଟ ଲେଟରକୁ ଡାଉନଲୋଡ୍ କରିପାରିବେ। 13 ତାରିଖ ପୂର୍ବାହ୍ନ 11ଟାରୁ 15 ତାରିଖ ରାତି 11ଟା 59 ମିନିଟ୍ ମଧ୍ୟରେ ସିଟ୍ ପାଇଥିବା ଛାତ୍ରଛାତ୍ରୀମାନେ ନାମଲେଖା ଫି ଦେଇପାରିବେ। ଏ ସହିତ ଲେଟର ଡାଉନଲୋଡ୍ କରିପାରିବେ। ଡିସେମ୍ବର 20ରେ ସ୍ପଟ୍ ରାଉଣ୍ଡ କାଉନସେଲିଂ ଅନୁଷ୍ଠିତ ହେବ। ନମ୍ବର 4, ବିନା ହେଲମେଟରେ ଗାଡ଼ି ଚାଳନା, 10 ଦିନ ମଧ୍ୟରେ 97 ଲାଇସେନ୍ସ ବାତିଲ। ବିନା ହେଲମେଟରେ ଗାଡ଼ି ଚଲାଉଥିବା ବ୍ୟକ୍ତିମାନଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବା ଯୋଜନାକୁ ରାଜଧାନୀରେ କଡ଼ାକଡ଼ି କରାଯାଇଛି। ଗତ 10 ଦିନ ମଧ୍ୟରେ ଏହି କାରଣରୁ 97 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ତେବେ ଆରଟିଓ 1ରେ 13ଟି ଲାଇସେନ୍ସ ବାତିଲ କରାଯାଇଥିବା ବେଳେ ଆରଟିଓ 2ରେ 84 ଲାଇସେନ୍ସ ବାତିଲ କରାଯାଇଛି। ସେହିଭଳି ଉଭୟ ଆରଟିଓରେ 50ରୁ ଅଧିକ ମାମଲା ଏବେ ବିଚାରାଧୀନ ଅଛି। ଏହି 50 ଲାଇସେନ୍ସ ମଧ୍ୟ ବାତିଲ କରାଯିବ ବୋଲି ସୂଚନା ମିଳିଛି। ତେବେ ଏହି ଧରପଗଡ଼ ଓ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବା ପ୍ରକ୍ରିୟା ଯୋଗୁଁ ଏବେ ଏକ ରୋଚକ ତଥ୍ୟ ମଧ୍ୟ ପଦାକୁ ଆସିଛି। ଅନ୍ୟ ଲୋକଙ୍କୁ ଗାଡ଼ି ଦେଇ ମୂଳ ଗାଡ଼ି ମାଲିକ ଫସୁଛନ୍ତି। ଗାଡ଼ି ନମ୍ବର ଆଧାରରେ ଚାଲାଣ କଟାଯାଉଥିବାରୁ ଗାଡ଼ି ମାଲିକ ନାଁରେ ମାମଲା ରୁଜୁ କରାଯାଉଛି। ନମ୍ବର 5, ସମସ୍ତ ସମ୍ପତ୍ତି ମୋଦିଙ୍କ ନାମରେ କରିବା ପାଇଁ ଚାହୁଁଛନ୍ତି ୟୁପି ବୃଦ୍ଧା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କାହାକୁ ଅଛପା ନାହିଁ। ତେବେ ଏହାର ଏକ ଉଦାହରଣ ଦେଖିବା ପାଇଁ ମିଳିଛି ଉତ୍ତରପ୍ରଦେଶର ମୌନପୁରରେ। ଏହାର ଏକ ଉଦାହରଣ ଦେଖିବା ପାଇଁ ମିଳିଛି। ମୌନପୁରର ଜଣେ 85 ବର୍ଷୀୟ ବୃଦ୍ଧା ବିତନ ଦେବୀ ତାଙ୍କର ସମସ୍ତ ଜମିବାଡ଼ି ଏବଂ ସମ୍ପତ୍ତିକୁ ମୋଦିଙ୍କ ନାମରେ କରିବା ପାଇଁ ଚାହୁଁଛନ୍ତି। ଆଇନଜୀବୀମାନେ ମଧ୍ୟ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିନ୍ତୁ ଉକ୍ତ ବୃଦ୍ଧା ଜଣକ ଏଭଳି ନିଷ୍ପତ୍ତି ପଛର ମଧ୍ୟ ଏକ ହୃଦୟ ବିଦାରକ କାରଣ ରହିଛି।
ପୁଅ ବୋହୂ ନ ପଚାରିବାରୁ ବୃଦ୍ଧା ଜଣକ ଏଭଳି ନିଷ୍ପତ୍ତି ନେଇଛନ୍ତି। ବିତନ ଦେବୀଙ୍କ ପାଖରେ ପ୍ରାୟ 12 ବିଘା ଜମି ରହିଛି। ସେ ତାଙ୍କର ସମସ୍ତ ଜମିକୁ ମୋଦିଙ୍କ ନାମରେ କରିବା ପାଇଁ ଚାହୁଁଛନ୍ତି। ଆଇନଜୀବୀମାନେ ବିତନ ଦେବୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ତାଙ୍କ ନିଷ୍ପତ୍ତିରେ ଅଟଳ ଅଛନ୍ତି। ବିତନ ଦେବୀ କହିଛନ୍ତି, ତାଙ୍କର ଦୁଇ ପୁଅ ବୋହୂ ଅଛନ୍ତି। ସ୍ୱାମୀ ମରିଯିବା ପରେ ସେମାନେ ତାଙ୍କୁ ଖାଇବା ପାଇଁ ଦେଉନାହାନ୍ତି କି ଯତ୍ନ ନେଉନାହାନ୍ତି। ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବାର୍ଦ୍ଧକ୍ୟ ଭତ୍ତାକୁ ଭରସା କରି ସେ ବଞ୍ଚିଛନ୍ତି। ଏଭଳି ସ୍ଥଳେ ସେ ତାଙ୍କର ସମସ୍ତ ସମ୍ପତ୍ତିକୁ ମୋଦିଙ୍କ ନାମରେ କରିବେ ବୋଲି କହୁଛନ୍ତି। ନମ୍ବର 6, ବିଳମ୍ବିତ ରାତିରେ ଉତ୍ତର ଓଡ଼ିଶାରେ ମୃଦୁ ଭୂମିକମ୍ପ, ଲୋକେ ଆତଙ୍କିତ, ଘରୁ ବାହାରି ଆସିଲେ। ଗୁରୁବାର ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲାରେ ମୃଦୁ ଭୂମିକମ୍ପ ସଂଘଟିତ ହୋଇଥିବା ଜଣାପଡ଼ିଛି। ରାତି 2ଟା 13ରେ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.9 ଥିବା କଥା ନ୍ୟାସନାଲ ସେଣ୍ଟର ଅଫ୍ ସେସ୍ମୋଲୋଜି ସୂଚନା ଦେଇଛି। ଭୂମିକମ୍ପ ଅନୁଭୂତ ହେବା ପରେ ଲୋକେ ଆତଙ୍କିତ ହୋଇ ଘରୁ ବାହାରି ଆସି ଶଙ୍ଖ ବଜାଇବା ସହିତ ହୁଳୁହୁଳି ପକାଇଥିଲେ। ଏଥିଯୋଗୁଁ କୌଣସି କ୍ଷୟକ୍ଷତି ହୋଇନଥିବା କଥା ସାମ୍ନାକୁ ଆସିଛି। ତେବେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ କାମ କରିନଥିଲା ବୋଲି କେତେକ ବ୍ୟକ୍ତି ଦାବି କରୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ନମ୍ବର 7, ଭାଙ୍ଗିଗଲା ବିଶ୍ୱର ସବୁଠାରୁ ବଡ଼ ଆଣ୍ଟେନା, ଆଉ ମିଳିବ ନାହିଁ ଏଲିୟନଙ୍କ ତଥ୍ୟ। ବିଶ୍ୱର ସବୁଠାରୁ ବଡ଼ ଆଣ୍ଟିନା ବା ଟେଲିସ୍କୋପ ବିଳମ୍ବିତ ରାତିରେ ଭାଙ୍ଗିଯାଇଥିବା କଥା ସୂଚନା ମିଳିଛି। ଆଣ୍ଟିନା ଉପରେ ଟାୱାର କେବୁଲ ପଡ଼ିଯିବା ଫଳରେ ଆଣ୍ଟିନାଟି ପ୍ରାୟ 450 ଫୁଟ ତଳକୁ ଖସି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ବୋଲି କୁହାଯାଉଛି। ବିଶ୍ୱର ସବୁଠାରୁ ବଡ଼ ଏହି ଆଣ୍ଟିନାଟି ମହାକାଶରେ ଏଲିୟନଙ୍କ ସ୍ଥିତି ଓ ଗତିବିଧି ସମ୍ପର୍କରେ ଗବେଷଣା କେନ୍ଦ୍ରକୁ ସୂଚନା ଦେଉଥିଲା। ଆଣ୍ଟିନାଟିର ଅବଜରଭେଟୋରୀଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ଏଲିୟନ ଏବଂ ଆଣ୍ଟିରଏଡ୍ସ ଉପରୁ ମହାକାଶରୁ ଯେଉଁ ତଥ୍ୟ ଦିଆଯାଉଥିଲା, ଏହା ଆଉ ମିଳିପାରିବ ନାହିଁ। ସୂଚନା ଥାଉ କି, ଏହି ଆଣ୍ଟିନାକୁ ନେଇ ଜେମ୍ସ ବଣ୍ଡ ସିରିଜର ମୁଭି ଗୋଲ୍ଡେନ୍ ଆଇର ସୁଟିଂ କରାଯାଇଥିଲା। ଏହି ଆଣ୍ଟିନା ମାଧ୍ୟମରେ ମହାକାଶରୁ ଆସୁଥିବା ବିପଦ ଏବଂ ଏଲିୟନଙ୍କ ବାବଦରେ ସାରା ବିଶ୍ୱର ବୈଜ୍ଞାନିକମାନଙ୍କୁ ସୂଚନା ମିଳିପାରୁଥିଲା। ବିଶେଷ କରି ଏଲିୟନକୁ ନେଇ ସାରା ବିଶ୍ୱବାସୀ ଏବେ ବି ଅନ୍ଧାର ଘେରରେ ଅଛନ୍ତି। ଏଲିୟନ ବାବଦରେ କାହାରି ପାଖରେ ଠୋସ୍ ପ୍ରମାଣ ନଥିବା ବେଳେ କେବଳ ଏହି ଆଣ୍ଟିନା ଦେଉଥିବା ସୂଚନାକୁ ନେଇ ବିଶ୍ୱ ବୈଜ୍ଞାନିକମାନେ ଏଲିୟନ ଉପରେ ଗବେଷଣା ଚଲାଇଥିଲେ। ତେବେ ଏହି ଆଣ୍ଟିନା ଭାଙ୍ଗିଯିବା ପରେ ଏଲିୟନର ଗତି ଓ ସ୍ଥିତି ବିଶ୍ୱବାସୀଙ୍କ ପାଇଁ ଅନ୍ଧାରରେ ରହିଯିବା ଭଳି ମନେ ହେଉଛି। ନମ୍ବର 8, କରୋନା ସହିତ ଚୀନର ମୁକାବିଲା କରିବା ପାଇଁ ଭାରତୀୟ ସେନା ସବୁବେଳେ ପ୍ରସ୍ତୁତ, ନୌସେନା ମୁଖ୍ୟ ଦେଲେ ବଡ଼ ବୟାନ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ପ୍ରକୃତ ନିୟନ୍ତ୍ରଣ ରେଖାରେ ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପିପୁଲ ଲିବରେସନ ଆର୍ମିର ମୁକାବିଲା କରିବା ପାଇଁ ଭାରତ ସବୁବେଳେ ପ୍ରସ୍ତୁତ ରହିଛି ବୋଲି ବୟାନ ଦେଇଛନ୍ତି ସେନା ମୁଖ୍ୟ ଆଡମିରାଲ କରମବୀର ସିଂ। ଚୀନ ସେନାର ଗତିବିଧି ଉପରେ ଭାରତ ନଜର ରଖିଥିବା କଥା କହିଛନ୍ତି ସେନା ମୁଖ୍ୟ। ଏଲ୍ଓସିରେ ଚୀନ ସେନା ସହିତ କରୋନା ମହାମାରୀ ପରି ଉଭୟ ସ୍ଥିତି ଦେଇ ଲଢ଼େଇ ଜାରି ରଖିଛି ଭାରତୀୟ ନୌସେନା। ଏହା ସହିତ ତିନି ସେନା ପାଇଁ ପ୍ରସ୍ତାବିତ 30ଟି ପ୍ରିଡେଟର ଡ୍ରୋନ୍ ଆଣିବା ପ୍ରକ୍ରିୟା ଏବେ ଜାରି ରହିଥିବା ସୂଚନା ଦେଇଛନ୍ତି। ଏହି ଡ୍ରୋନ୍ ଆସିଲେ ସେନାକୁ ଅଧିକ ଶକ୍ତି ମିଳିପାରିବ ବୋଲି ନୌସେନା ମୁଖ୍ୟ କହିଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ଆଜି 377 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଏବେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ନୂଆ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଉଛନ୍ତି। ଆଜି ପୁଣି ଆଉ 377 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,20,017ରେ ପହଞ୍ଚିଲା। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 215 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 161 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବେ ଜାଣନ୍ତୁ ଆଜି କେଉଁ ଜିଲ୍ଲାରୁ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଅନୁଗୁଳ ଜିଲ୍ଲାରୁ 28, ବାଲେଶ୍ୱରରୁ 16, ବରଗଡ଼ରୁ 11, ଭଦ୍ରକରୁ 9, ବଲାଙ୍ଗୀରରୁ 2, ଏହା ସହିତ କଟକରୁ 18, ଦେବଗଡ଼ରୁ 2, ଢେଙ୍କାନାଳରୁ 3, ଗଞ୍ଜାମରୁ 6, ଜଗତସିଂହପୁରରୁ 11, ଯାଜପୁରରୁ 12, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 7, କନ୍ଧମାଳରୁ 1, କେନ୍ଦ୍ରାପଡ଼ାରୁ 7, କେନ୍ଦୁଝରରୁ 13, ଖୋର୍ଦ୍ଧାରୁ 56 ସବୁଠାରୁ ଅଧିକା। ଏହା ସହିତ କୋରାପୁଟରୁ 8, ମାଲକାନଗିରିରୁ 1, ମୟୂରଭଞ୍ଜରୁ 25, ନୟାଗଡ଼ରୁ 6, ନୂଆପଡ଼ାରୁ 14, ପୁରୀରୁ 13, ରାୟଗଡ଼ାରୁ 2, ସମ୍ବଲପୁରରୁ 8, ସୋନପୁରରୁ 4, ସୁନ୍ଦରଗଡ଼ରୁ 47 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ନମ୍ବର 10, ରାଜ୍ୟରେ ପୁଣି ଆଜି ଆଉ 5 ଜଣଙ୍କର ମୃତ୍ୟୁ। ରାଜ୍ୟରେ କମିଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ପୁଣି ରାଜ୍ୟରେ ଆଉ 5 ଜଣ କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଛନ୍ତି। ତେବେ ଆଜିର ଏହି ମୃତକଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1760ରେ ପହଞ୍ଚିଲା। ତେବେ ଆଜିର ମୃତକଙ୍କ ମଧ୍ୟରୁ କେନ୍ଦୁଝର ଜିଲ୍ଲାର ସର୍ବାଧିକ 2 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାରୁ ଜଣେ, ମାଲକାନଗିରିରୁ ଜଣେ, ନୂଆପଡ଼ାରୁ ଜଣେ ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1760ରେ ପହଞ୍ଚିଲା।
ନମ୍ବର 11, ଦେଶରେ ପୁଣି ଆଜି 36,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କିଛି ଦିନ ହେବ ହ୍ରାସ ପାଇଛି। ତେବେ ଆଜି ପୁଣି 36,594 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଆଜି ପୁଣି ଆଉ 540 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,39,188। ସେହିପରି ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆଜିର ଆକ୍ରାନ୍ତଙ୍କୁ ମିଶାଇ 95,71,559ରେ ପହଞ୍ଚିଲା। ସେହିପରି ବର୍ତ୍ତମାନ ଦେଶରେ ସକ୍ରିୟ ରହିଛନ୍ତି 4,16,082 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା ଦେଶରେ ସୁସ୍ଥ ହୋଇ ଘରକୁ ଫେରିଲେଣି 90,16,298 ଜଣ ଆକ୍ରାନ୍ତ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 12, ଓଲଟି ପଡ଼ିଲା ଟ୍ରାକ୍ଟର, ବର ସମେତ 6 ଜଣଙ୍କର ମୃତ୍ୟୁ। ଓଲଟି ପଡ଼ିଲା ଟ୍ରାକ୍ଟରର ଟ୍ରଲି। ଟ୍ରଲିରେ ଥିଲେ 35 ଜଣ ବରଯାତ୍ରୀ। ଦୁର୍ଘଟଣାରେ ବର ସମେତ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18ରୁ ଅଧିକ ଗୁରୁତର ହୋଇଛନ୍ତି। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଉତ୍ତରପ୍ରଦେଶର ଖଣ୍ଡୁଆ ବେତୁଲା ରାଜପଥ ନିକଟରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତରମାନଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ପଠାଇଛି। ମିଳିଥିବା ସୂଚନା ଅନୁସାରେ ଟ୍ରାକ୍ଟର ଟ୍ରଲିରେ 35 ଜଣ ବରଯାତ୍ରୀ ଯାଉଥିଲେ। ଦେଖଣାହାରୀଙ୍କ ମତରେ ଦୁର୍ଘଟଣା ଭୀଷଣ ଥିଲା, ତେଣୁ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ଟ୍ରାକ୍ଟର ଟ୍ରଲି ଓଲଟି ପଡ଼ିବା ପରେ ସମସ୍ତ ଯାତ୍ରୀ ତଳେ ଚାପି ହୋଇ ରହିଥିଲେ। ଗୁରୁତରମାନଙ୍କୁ ହସ୍ପିଟାଲ ନେବା ବାଟରେ 5ଟି ଆମ୍ବୁଲାନ୍ସ ଲାଗିଥିଲା। ତେବେ ମୃତକମାନଙ୍କ ସଂଖ୍ୟା ଏବେ 6ରେ ପହଞ୍ଚିଛି, ଆହୁରି ଅଧିକ ମଧ୍ୟ ବଢ଼ିପାରେ। ଦୁର୍ଘଟଣା ଖବର ମିଳିବା ପରେ ଖଣ୍ଡୁଆ ଜିଲ୍ଲାପାଳ ସେଠାରେ ପହଞ୍ଚିଛନ୍ତି।